ଜୟ ସରସ୍ୱତୀ ବ୍ରହ୍ମାଙ୍କ ନନ୍ଦିନୀ, କଣ୍ଠେ ବସି କୁହ ପଦ ଭାଦ୍ର ବିନାଶିନୀ। ଗଜର ଗଜ ମୁକୁତା ମୁକୁତାର ହାର, ଦିଅ ମାତ ସରସ୍ୱତୀ ବିଦ୍ୟାର ଭଣ୍ଡାର। ଜୟ ଜୟ ଜଗନ୍ନାଥ ଦେବ ଦେବ ରାଜା। ଲକ୍ଷ୍ମୀ ପାଟରାଣୀ ଯାର ଅଟନ୍ତି ଭାରିଯା। ନୀଳାଦ୍ରି କଟକେ ରତ୍ନ ସିଂହାସନେ ଥାଇ, ସଂସାରର ଶ୍ରେଷ୍ଠ ଯେ ବୁଝନ୍ତି ଭାବଗ୍ରାହୀ। ଭକତଙ୍କ ହିତ ବନ୍ଧୁ ଦରିଦ୍ରଙ୍କ ବେତା, କହୁଛନ୍ତି ଶୁଣ ହେ ଯୁଧିଷ୍ଠିର ତପବନ୍ତ। ସତ୍ୟ ପ୍ରାଣୀ ମାନେ ଯେ ଲାଗନ୍ତି ସଦାଗତି, ତାହା ତୋତେ କହିଲେ ବା ଶୁଣ ହେ ନୃପତି। କାଞ୍ଚି ବୋଲି ଦେଶ ଯେ ବିରଞ୍ଚି ବୋଲି ପୁରା, ଧନେଶ୍ୱର ବଣିଆ ଯେ ବୋଲି ତାର ଘର। ତାହା ଘରେ ରଖିଣ ବଉଳା ନାମେ ଗାଈ, ପ୍ରତିଦିନ ଚରାଇ ସେ ବନସ୍ତରେ ଯାଇ। ଏହି ମନ୍ତେ ତହୁଁ ପୁଣି କିଛି ଦିନ ଗଲା, ବଉଳା ଗାଈର ତହୁଁ ଗର୍ଭବାସ ହେଲା। ପେଟ ଅଳସ ହୋଇଣ ଚଳି ନ ପାରିଲା, ବଉଳା ବଡ଼ କଷ୍ଟରେ ଉଠି ନ ପାରିଲା। ଏହି ମନ୍ତେ ତହୁଁ ପୁଣି କିଛି ଦିନ ଗଲା, ବଉଳା ଗାଈର ତହୁଁ ପୁତ୍ର ଉପଜିଲା। ଅତେ ସୁନ୍ଦର ସେ ଅଟେ ବାଳ ସୁତ, ବଉଳା ଗାଈ ଦେଖିଣ ହୋଇଲା ଉସ୍ୱାଦ। ପୁତ୍ରର ସ୍ନେହରୁ ସେ ଯେ ବନେ ଯାଏ ଚରି, ପୁତ୍ରକୁ କେବଳ ମନ ମଧ୍ୟେ ଥାଏ ଧରି। ତହୁଁ ତାର ସ୍ଥାନ ହୋଇଲେ କଭରି, ପୁତ୍ରକୁ ସୁମରି ସେ ତ ଆସଇ ହମ୍ବାଳି। ନିପୁଳ ନାମେଣ ଆଗ୍ରବନ ସ୍ତରେ ଥିଲା, ଖାଇବ ବୋଲିଣ ସେହି ପଥ ଗାଳିଲା। ବୋହିଲା ମଉଳା ତତେ କରେ ବେଲ ଗ୍ରାସ, 7 ଦିନ ମୋର ଯେ ହୋଇଛି ଉପବାସ।
ବଉଳା ବୋଲାଇ ଆରେ କହୁଅଛି ମୁହିଁ। 4 ଦିନର ନନ୍ଦନ ଘରେ ଅଛି ଶୋଇ। ଏ ପନ୍ନାଗ ମୁଁ ଯେ ଦେଇଣ ଆଶାଇ, ଗୃହରୁ ଆସିଲେ ବାଘ୍ର ଖାଇବୁ ଯେ ତୁହି। ବାଘ ବୋଲେ ବଉଳାଲ, କହିଲୁ କି ଭାଇ? ଘରକୁ ଯିବା ଲୋକ କି ବନସ୍ତେ ଆଶାଇ? ମରିବାକୁ ଡର କିଲ ନାହିଁ ନା ତୋହାର। ମତେ ଏବେ ଭଣ୍ଡୁ ଅଛୁ, ଯିବୁ କି ତୋହାର? ଏହା କହିଲେ କି ତତେ ଛାଡ଼ିଦେବି ମୁଁ?